ଚାଲିବାକୁ ଇଚ୍ଛା ଅଛି, ହେଲେ ଗୋଡ଼ ମୋର କାମ କରୁନାହିଁ। କେତେ ଦିନ ଆଉ ଏମିତି ଘୁଷୁରିବି? ହେଲେ ଆମ ଡାକ ଶୁଣିବା ମାତ୍ରେ ଝିଅ ଆମର ପାଖକୁ ଚାଲି ଆସୁଛି। ଆଜି ଆମେ ଆପଣଙ୍କୁ ସେହି ଝିଅ ବିଷୟରେ କହୁଛୁ। ମାଲକାନଗିରି ଆଦର୍ଶ ଥାନାରେ କାର୍ଯ୍ୟରତ ମହିଳା ଏସ.ଆଇ ଶୁଭଶ୍ରୀ ନାୟକ, ଯିଏକି ନିଜର କାର୍ଯ୍ୟ ଠିକ୍ ଭାବରେ କରିବା ସହିତ ବଳକା ସମୟରେ ସମାଜସେବା କରିବାକୁ ଆଗ୍ରହ ପ୍ରକାଶ କରନ୍ତି। ଏ ହେଉଛନ୍ତି ବରୋଡୁରାଲ ଗାଁର ଅସହାୟ ବୁଦାମାଝୀ। ଜୀବନ ଜୀବିକା ପାଇଁ କଠିନ ପରିଶ୍ରମ କରି ବୟସର ଅପରାହ୍ନରେ ବାତ ରୋଗରେ ଶିକାର ହୋଇ ପଙ୍ଗୁ ହୋଇଯାଇଛନ୍ତି। ଆଉ ସେହିଦିନଠାରୁ ସେ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ଦିନେ ଶୁଭଶ୍ରୀ କାର୍ଯ୍ୟ କରୁଥିବା ସମୟରେ ତାଙ୍କ ନିକଟକୁ ଏକ ଫୋନ୍ କଲ୍ ଆସିଥିଲା। ଆଉ କଲ୍ଟିକୁ ରିସିଭ୍ କରିବା ମାତ୍ରେ ଗୋଟିଏ କଥା ତାଙ୍କୁ ଶୁଭିଥିଲା, ମା, ଆମ ଦୁଃଖ ଟିକେ ବୁଝ। ଆଉ ସେହି ପଦୁଟିଏ କଥା ଶୁଣି ଶୁଭଶ୍ରୀ ଯାଇ ପହଞ୍ଚିଥିଲେ ଉପାନ୍ତ ଅଞ୍ଚଳରେ। ଆଉ ସେଠାରେ ଶୁଭଶ୍ରୀ ପହଞ୍ଚି ଯାହା ଦେଖିଲେ ତାହା ବର୍ଣ୍ଣନା କରିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ଭିନ୍ନକ୍ଷମ ବୁଦା ଓ ତାଙ୍କ ସ୍ତ୍ରୀ କୋହଭରା କଣ୍ଠରେ କହିଲେ, ଆମର ରହିବା ପାଇଁ ଘର ଖଣ୍ଡିଏ ନାହିଁ। ଯଦି ସରକାର ଆମକୁ ଘର ଖଣ୍ଡିଏ ଦିଅନ୍ତେ, ହୁଏତ ବାକି ଜୀବନ ଭଲରେ କାଟିପାରିବୁ। ଏନେଇ ଶୁଭଶ୍ରୀ ଫୋନ୍ ଯୋଗେ ଭିନ୍ନକ୍ଷମ କମିଶନର ଅଧ୍ୟକ୍ଷା ସୁଲୋଚନା ଦାସଙ୍କ ସହ ଯୋଗାଯୋଗ କରିଥିଲେ। ପରେ ଭିନ୍ନକ୍ଷମ କମିଶନର ଏ ଘଟଣା ଉପରେ ଗୁରୁତ୍ୱ ଦେବା ସହ ଉପାନ୍ତ ଅଞ୍ଚଳ ଗସ୍ତ କରି ତୁରନ୍ତ ସମସ୍ୟା ସମାଧାନ କରିବେ ବୋଲି ସୂଚନା ଦେଇଛନ୍ତି। କେବଳ ଶୁଭଶ୍ରୀ ନୁହେଁ, ଯଦି ପ୍ରତି ବିଭାଗର କର୍ମଚାରୀ ଏଭଳି କାମ କରନ୍ତେ, ତେବେ ପ୍ରଶାସନର ସବୁ ବିଭାଗ ଲୋକାଭିମୁଖୀ ହୋଇପାରନ୍ତା ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି।
ପେନସନ୍ ପଇସା ମକେ କାଇଟା ଉଠି ପାରି ନାହିଁ, ମାର ଘର ଗଡ଼ ଦରକାର। ସେମିତି ମୁଇଁ ସେମିତି ଉଠି ପାରବାର, ସେମିତି ଚାଲି ଚାଲିକି ପାରେ ଗାଡ଼ି ଦରକାର। ସେମିତି ପାଇଁ ମୁଇଁ ସେମିତି କହିକରି ଖାକଲତିରେ ଜିଲିନି, ସେମିତି ଉଠି ବସିକରି ମକେ ଘର ଦ୍ୱାର ନାହିଁ, କିଛି ନାହିଁ, କିଛି ନାହିଁ। ଡକରା ବୁଢ଼ା ବୁଢ଼ୀ ହେଇଗଲୁ। ସେମିତି ମସ୍କ ପଶୁ ପଶୁ ଘର ଦରକାର ନାହିଁ, ପେନସନ୍ ନାହିଁ, ପଇସା ପତ୍ର ମିଳେ ନାହିଁ।
ଆମର ନିନବାଲା 3 ବର୍ଷ ଡିଙ୍ଗୁ 3 ବର୍ଷ ଦିଦି କି ଡକ୍ଟର ମାଟା ଅସୁବିଧା ଡିଙ୍ଗୁ ମାଟା ମାନେ ସମସମ ଲାଗି ଠେଲା ଗାଡ଼ି ସେ ମାଟା ବଡ଼ବେ ନଣ୍ଡା ମାଇ 3 ବର୍ଷ, ପ୍ରାୟ 3 ବର୍ଷ ଡିଙ୍ଗି ଜାଡ଼ା ପାନି ହେଲା ବେଶୀ କଷ୍ଟ ଡିଙ୍ଗି ମିଅ ଡା ଡି ବେଶୀ କଷ୍ଟ ଡିଙ୍ଗି ଅସୁବିଧା ବେଶୀ ମିଅ ମାଇ ସମସମ ଲାଗି ଅସୁବିଧା ମିଅ ମାଇନୁ ହନ୍ ଡେନେନ୍ ବିଆଙ୍ଗ ଡେନେନ୍ କି ମାଟା जो ନେନ୍ ସେ ମା ଅସୁବିଧା ମାତ୍ର ମାଇନୁ ନିଜର ଅନୁରା ଏକା ବିଆଙ୍ଗ ଅନୁରା ମାତ୍ର ଜୁଜୁନି ସେତିକି ପରିଶ୍ରମ ଲାଗି ଜୁଜୁନି ବେଶୀ ଅସୁବିଧା ରଟୁ ମିଅ ଡେନ୍ସା ମାଇନୁ ଠିକ କରା ମିଅ ମାଇ ବେଶୀ ଅସୁବିଧାରେ ମାଇ ଡେନ୍ସା ବୋଲକା ମିଅ ମାଇ ଅସୁବିଧା ରଟୁ ଜୁଜୁ ଲୋକରା ମିଅ ମାଇ ବେଶୀ ଅସୁବିଧା ମିଅ ସବୁ ବେଲା ଇତ ବିଆଙ୍ଗ।
ପାରେ ନାହିଁ, ଏଠି ପାରେ ନାହିଁ। ତାର ନାଁ ହେଲା ବୁଦା ମାଝୀ। ସେ ଏବେ ନିଜେ ଯାଇ କାମ କରି ଖାଇବାକୁ ପାରେ ନାହିଁ କି ସେ କୌଣସି ଜାଗା ଯିବାକୁ ମିଶା ଯାଇପାରେ ନାହିଁ, ଯେ କି କାର୍ଡ଼ କରିବାକୁ ପାରେ ନାହିଁ। ସେ ତାର ଘର ମିଶା ଅସୁବିଧା ଅଛି, ତାର ସବୁ ଭବିଷ୍ୟତ ଲୋକ ସବୁ ଅସୁବିଧା। ଏବେ ତାକେ ଯେଉଁଟା ହେଲେ ମିଶା ଚାଲିବା ପାଇଁ ଗୋଟେ ଦରକାର, ଘର ଗୋଟେ ଦରକାର।
ମାଲକାନଗିରି ଜିଲ୍ଲା କାଲିମେଳାରୁ ଆଶିଷ ବାଇନ, କୋଣାର୍କ ନ୍ୟୁଜ୍।